ପରବର୍ତ୍ତୀ ଖବରକୁ ଆସିବା। ପୁଣି ଆଉ ଏକ ଦନ୍ତା ହାତୀର ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନାଞ୍ଚଳ ଭୂଷଣ୍ଡପୁର ଜଙ୍ଗଲରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି। ବିଦ୍ୟୁତ ଆଘାତରେ ହାତୀର ମୃତ୍ୟୁ ହୋଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ହେଲେ ସବୁଠୁ ବଡ଼ କଥା ହେଉଛି, ହାତୀର ମୃତଦେହକୁ ଜଗିଛି ଆଉ ଏକ ସାଥୀ ହାତୀ। ମୃତ ହାତୀକୁ ଅନ୍ୟ ଏକ ହାତୀ ଜଗି ରହିଥିବାରୁ ଆଖପାଖ ଅଞ୍ଚଳକୁ କାହାରିକୁ ଯିବାକୁ ବାରଣ କରାଯାଇଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ଦନ୍ତାର ମୃତ୍ୟୁ ହୋଇଛି। ବିଦ୍ୟୁତ ଆଘାତରେ ଆସି ହାତୀର ମୃତ୍ୟୁ ହୋଇଥିବା ସୂଚନା ମିଳିଛି ଏବଂ ବର୍ତ୍ତମାନ ମୃତ ହାତୀକୁ ଆଉ ଏକ ହାତୀ ଜଗି ରହିଥିବା ସୂଚନା ମିଳିଛି। ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସନ୍ତୋଷ ବାରିକ ଅଛନ୍ତି ଫୋନ୍ ଲାଇନ୍ରେ। ସନ୍ତୋଷ, ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗ ତରଫରୁ କେମିତି କ'ଣ ହାତୀର ମୃତଦେହକୁ ସେଠୁ ଅଣାଯାଇପାରିବ, ବ୍ୟବଚ୍ଛେଦ କରାଯାଇପାରିବ, ସେ ନେଇକି ସୂଚନା ମିଳିଛି କି?
ନିହାତି ଭାବରେ ବନ୍ଦିତା, ଦେଖନ୍ତୁ, ଗୋଟେ ଦୁଃଖଦ ଖବର ଯେ ଯେହେତୁ ଚନ୍ଦକାର ଅଭୟାରଣ୍ୟ ରହିଛି, ହାତୀ ଅଭୟାରଣ୍ୟରୁ 22ରୁ 24ଟି ହାତୀ ପଲ ଖୋର୍ଦ୍ଧାର ବିଭିନ୍ନ ଅଞ୍ଚଳରେ ବୁଲୁଛନ୍ତି। ଗତକାଲି ରାତିରେ ଯେତେବେଳେ ଏଇ ଦୁଇଟି ହାତୀ ଜାତୀୟ ରାଜପଥ ଅତିକ୍ରମ କରି ଭୂଷଣପୁର ଅଞ୍ଚଳକୁ ଯାଇଥିଲେ, ସେହି ସମୟରେ ଅଘଟଣ ଘଟିଛି। ଜଣଙ୍କର ବ୍ୟକ୍ତିଗତ ଭାବରେ ଲାଗିଥିବା ଟ୍ରାନ୍ସଫର୍ମରରେ ଲାଗି ଏଇ ହାତୀଟିର ମୃତ୍ୟୁ ହୋଇଥିବା ଯାହା ଜଣାପଡିଛି। ଏବଂ ଆଉ ଗୋଟେ କଥା ହଉଛି ଯେ ସେ ହାତୀକୁ ଯୋଉ ସାଥୀ ହାତୀ ଥିଲା ତାକୁ ଜଗି ରହିଛି। ଅନ୍ୟପଟେ ବନ ବିଭାଗ ସ୍ପଷ୍ଟ କରିଛି ଯେ ଏଇ ହାତୀର ମୃତ୍ୟୁର କାରଣ ବିଦ୍ୟୁତ ଆଘାତ। ତ ଅନ୍ୟପଟେ ଯଦି ଦେଖିବା ଯେ ହାତୀର କିଭଳି ଭାବରେ ଆଜି ପୋଷ୍ଟମର୍ଟମ କରାଯିବ ଏବଂ ହାତୀଟିକୁ ସେଠି ଅଣାଯିବ, ସେ ନେଇ ବନ ବିଭାଗ ତାର ପ୍ରୟାସ ଆରମ୍ଭ କରିଛି ଏବଂ ଘଟଣାସ୍ଥଳରେ ଏସସିଏଫ ପହଞ୍ଚିଛନ୍ତି, ବନ ବିଭାଗର ଗୋଟିଏ ଟିମ୍ ପହଞ୍ଚିଛି ଏବଂ କିଭଳି ଭାବରେ ଯୋଉ ହାତୀଟି ଜଗି ରହିଛି ତାକୁ ନିୟନ୍ତ୍ରଣ କରାଯିବ ଏବଂ ହାତୀର ବ୍ୟବଚ୍ଛେଦ କରାଯିବ, ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ବନ୍ଦିତା।
ନିହାତି, ଏବଂ ଆଉ ଗୋଟେ ହାତୀ ଯେହେତୁ ପାଖରେ ଜଗି ରହିଛି, ସ୍ଥାନୀୟ ଲୋକମାନେ ବି ଭୟଭୀତ ଅବସ୍ଥାରେ ଥିବେ ସନ୍ତୋଷ।
ନିହାତି ଭାବରେ ଦେଖନ୍ତୁ, ଗ୍ରାମବାସୀଙ୍କର ଭିଡ ଧୀରେ ଧୀରେ ଜମୁଛି ଏବଂ ଯେତେବେଳେ ପାଖରେ ଗୋଟିଏ ହାତୀ ଅଛି, ସେ ମଧ୍ୟ ଆକ୍ରମଣ କରିପାରେ, ତାକୁ ନେଇ ବନ ବିଭାଗ ମଧ୍ୟ ସଚେତନ ଅଛି ଏବଂ ଗ୍ରାମବାସୀ ମାନଙ୍କୁ ସେଠାରୁ ଯିବା ପାଇଁକା ନିବେଦନ କରୁଛି। କିଭଳି ଭାବରେ ହାତୀଟିର ମୃତଦେହକୁ ସେଠୁ ଅଣାଯିବ ଏବଂ ସୁରକ୍ଷିତ ଭାବରେ ତାର ବ୍ୟବଚ୍ଛେଦ କରାଯିବ, ପ୍ରକୃତ କାରଣ କଣ ରହିଛି, ପ୍ରକୃତରେ ହାତୀ ମୃତ୍ୟୁ କାରଣ ପଛରେ ବିଦ୍ୟୁତ ଆଘାତ ରହିଛି ନା ଯୋଜନାବଦ୍ଧ ଭାବରେ ହାତୀଟିକୁ ମରାଯାଇଛି, ତାହା ମଧ୍ୟ ସନ୍ଦେହ ଘରେ ରହୁଛି। ସେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି, ଏସସିଏଫ ନିଜେ ପହଞ୍ଚିଛନ୍ତି ଏବଂ ତାଙ୍କର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବନ୍ଦିତା।
ବିଲକୁଲ, ଧନ୍ୟବାଦ ସନ୍ତୋଷ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଚେଷ୍ଟା କରାଯାଉଛି ବନ ବିଭାଗ ତରଫରୁ କିପରି ମୃତ ହାତୀର ଶବକୁ ସେଠାରୁ ସ୍ଥାନାନ୍ତର କରାଯାଇପାରିବ ଏବଂ ଅନ୍ୟପଟରେ ପାଖରେ ଯେହେତୁ ଆଉ ଗୋଟେ ହାତୀ ଜଗି ରହିଛି, ତାକୁ କିପରି ଘୋଡ଼ା ଯାଇପାରିବ, ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି।